ମନ୍ଦିରରେ ଲାଗିଥିଲା ଭିଡ଼, ଡ୍ୟୁଟିରେ ଥିଲେ ପୋଲିସ ଅଧିକାରୀ। ହଠାତ୍ ଦର୍ଶନକୁ ନେଇ ଆରମ୍ଭ ହେଲା ବିବାଦ, ଆଉ ତାପରେ ଯାହା ଘଟିଲା ତାହାର ସିସିଟିଭି ଫୁଟେଜ୍ ଏବେ ସୋସିଆଲ ମିଡିଆରେ ଝଡ଼ ସୃଷ୍ଟି କରୁଛି। ଜଣେ ମହିଳା ପିଏସ୍ଆଇଙ୍କୁ ଚାପୁଡ଼ା ମାରି ଏବେ ବିବାଦରେ ବିଜେପି ବିଧାୟକଙ୍କ ଝିଅ। ତେବେ ମନ୍ଦିରରେ ଦୁହେଁ କାହିଁକି ହେଲେ ହାତାହାତି, କିଏ କାହାକୁ ମାରିଲା, ଆଉ ଏ ଘଟଣାରେ ପୋଲିସ କ'ଣ ପଦକ୍ଷେପ ନେଇଛି, ଆସନ୍ତୁ ଜାଣିବା। ଘଟଣାଟି କର୍ଣ୍ଣାଟକର ମାଣ୍ଡ୍ୟା ଜିଲ୍ଲାର ଅରାଥି ଉକ୍କଡ଼ା ମନ୍ଦିରରେ ଘଟିଥିଲା। ଅଗଷ୍ଟ 12 ତାରିଖରେ ଭୀମ ଅମାବାସ୍ୟା ଅବସରରେ ମନ୍ଦିରରେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ମହିଳା ପିଏସ୍ଆଇ ସବିତା ବିଙ୍କୁ ସୁରକ୍ଷା ଡ୍ୟୁଟିରେ ମୁତୟନ କରାଯାଇଥିଲା। ଏହି ସମୟରେ ସେଠାକୁ ଦର୍ଶନ ପାଇଁ ଆସିଥିଲେ ତୁମକୁରୁର ରୁରାଲ ବିଜେପି ବିଧାୟକ ବି ସୁରେଶ ଗୌଡ଼ାଙ୍କ ଝିଅ ଐଶ୍ୱର୍ଯ୍ୟା। ରିପୋର୍ଟ ଅନୁସାରେ ମନ୍ଦିରର ଗର୍ଭଗୃହକୁ ପ୍ରବେଶ ଏବଂ ଦର୍ଶନରେ ବିଳମ୍ବକୁ ନେଇ ତାଙ୍କର ପିଏସ୍ଆଇଙ୍କ ସହିତ ଯୁକ୍ତିତର୍କ ହୋଇଥିଲା। ପ୍ରଥମେ ଦୁଇ ଜଣଙ୍କ ମଧ୍ୟରେ କଥା କଟାକଟି ହୋଇଥିବା ବେଳେ କିଛି ସମୟ ପରେ ହାତାହାତି ପର୍ଯ୍ୟନ୍ତ କଥା ଯାଇଥିଲା। ସାମ୍ନାକୁ ଆସିଥିବା ସିସିଟିଭି ଫୁଟେଜରେ ଐଶ୍ୱର୍ଯ୍ୟା ପିଏସ୍ଆଇଙ୍କୁ ଚାପୁଡ଼ା ମାରୁଥିବା ଦେଖାଯାଉଛି। ଏହାପରେ ପିଏସ୍ଆଇ ସବିତା ମଧ୍ୟ ଐଶ୍ୱର୍ଯ୍ୟାଙ୍କ କାନ୍ଧକୁ ମାରୁଥିବା ଭିଡିଓରେ ଦେଖାଯାଇଛି। ହାତାହାତି ହେବା ଦେଖି ପାଖରେ ଥିବା ଅନ୍ୟ ପୋଲିସ କର୍ମଚାରୀ ଓ ଲୋକମାନେ ଦୁଇ ଜଣଙ୍କୁ ଅଲଗା କରିବାକୁ ଚେଷ୍ଟା କରୁଥିବା ମଧ୍ୟ ସିସିଟିଭିରେ ଦେଖାଯାଇଛି। ଏ ଘଟଣା ପରେ ପିଏସ୍ଆଇ ସବିତାଙ୍କ ପକ୍ଷରୁ ଅଭିଯୋଗ ଦାଖଲ କରାଯାଇଥିଲା। ଏହା ଆଧାରରେ ଏବେ ଐଶ୍ୱର୍ଯ୍ୟାଙ୍କ ବିରୋଧରେ ଭାରତୀୟ ନ୍ୟାୟ ସଂହିତାର ବିଭିନ୍ନ ଧାରା ଅନୁଯାୟୀ ଏତଲା ରୁଜୁ ହୋଇଛି। ଏଥିରେ ସରକାରୀ କର୍ମଚାରୀଙ୍କୁ ତାଙ୍କ କର୍ତ୍ତବ୍ୟ ପାଳନରେ ବାଧା ଦେବା, ମାଡ଼ ମାରିବା, ଅପମାନ କରିବା ଏବଂ ଧମକ ଦେବା ଭଳି ଅଭିଯୋଗ ସାମିଲ ଅଛି। କିନ୍ତୁ କାହାଣୀ ଏତିକିରେ ଶେଷ ହୋଇନାହିଁ। ଐଶ୍ୱର୍ଯ୍ୟାଙ୍କ ପକ୍ଷରୁ ମଧ୍ୟ ପୋଲିସ ଅଧିକାରୀଙ୍କ ବିରୋଧରେ କାଉଣ୍ଟର କମ୍ପ୍ଲେନ୍ ଦିଆଯାଇଛି। ଅର୍ଥାତ୍ ଏବେ ଉଭୟ ପକ୍ଷର ଅଭିଯୋଗକୁ ନେଇ ପୋଲିସ ତଦନ୍ତ କରୁଛି। ଏହି ଘଟଣାର ସିସିଟିଭି ଭିଡିଓ ସାମ୍ନାକୁ ଆସିବା ପରେ ସୋସିଆଲ ମିଡିଆରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳୁଛି। ଅନେକ ଲୋକ ପ୍ରଶ୍ନ କରୁଛନ୍ତି, ଆଇନ କ'ଣ ସମସ୍ତଙ୍କ ପାଇଁ ସମାନ ନୁହେଁ? ଆଉ ଅନ୍ୟପଟେ କିଛି ଲୋକ ଘଟଣାର ଉଭୟ ପକ୍ଷର ଅଭିଯୋଗ ଏବଂ ତଦନ୍ତର ଫଳାଫଳ ଆସିବା ପରେ ହିଁ ନିଷ୍କର୍ଷରେ ପହଞ୍ଚିବା ଠିକ୍ ହେବ ବୋଲି କହିଛନ୍ତି। ଅନ୍ୟପକ୍ଷରେ ବିଜେପି ବିଧାୟକ ବି ସୁରେଶ ଗୌଡ଼ା ଘଟଣା ପାଇଁ କ୍ଷମା ମାଗିଥିବା ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।